ପାର୍ବଣ, ମାତିଲେଣି ଲୁଟେରା। ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ। 20 ଦିନରେ ଅଭିଯୋଗ 100 କ୍ରସ୍। ଆରମ୍ଭ ହୋଇଛି ପାର୍ବଣ ଋତୁ, ସକ୍ରିୟ ହେଲେଣି ଲୁଟେରା। ଲୁଟ୍ ଓ ଛିନ୍ତାଇ ଦେଲାଣି ଟେନସନ୍। ଥାନାରେ ବଢ଼ୁଛି ଅଭିଯୋଗର ଫର୍ଦ୍ଦ। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ତେବେ ପାର୍ବଣରେ ଲୁଟେରା ମାତିବା କିଛି ନୂଆ କଥା ନୁହେଁ। ସେମାନଙ୍କୁ କାବୁ କରିବା ପୋଲିସ ପାଇଁ ଏବେ ନୂଆ ଟାସ୍କ। କାରଣ ଅପରାଧୀ ସିନା ପୁରୁଣା, ମାତ୍ର ତରିକା ନୂଆ, ଯାହା ପୋଲିସ ପାଇଁ ଜଟିଳ। ତେବେ ନୂଆ ଆଉ ଚେଞ୍ଜ ଚ୍ୟାଲେଞ୍ଜକୁ କାଉଣ୍ଟର କରିବାକୁ ପୋଲିସ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଜେଲ୍ ଫେରନ୍ତାଙ୍କ ଉପରେ ଜରୁରୀ ତୀକ୍ଷ୍ଣ ନଜର।
ପ୍ରତ୍ୟେକ ବର୍ଷ ପାର୍ବଣ ଋତୁ ଯେତେବେଳେ ଆସେ, ଏଇ ଯେଉଁ ଆପଣଙ୍କର ଅସାମାଜିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ଅସାମାଜିକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେମାନେ ସାଧାରଣ ଭାବରେ ଚଳଚଞ୍ଚଳ ହେଇଯାଆନ୍ତି ଏବଂ ଆପଣ ଛିନତାଇ ହେଉ କିମ୍ବା କୌଣସି ପ୍ରକାର ରବରି ହେଉ, ଡକାୟତି ହେଉ, ଏଭଳି କାର୍ଯ୍ୟକ୍ରମ କରିବସନ୍ତି। ମୋର ପୋଲିସ ପ୍ରଶାସନ ପ୍ରତି ନିଶ୍ଚିତ ଭାବରେ ଏହା ସଜେସନ୍ ରହିବ ଯେ ଏଇ ଯେଉଁ ପାର୍ବଣ ଆରମ୍ଭ ହେବା ପୂର୍ବରୁ ଯେଉଁମାନଙ୍କ ନାଁରେ ପୂର୍ବରୁ ମକଦ୍ଦମା ରହିଛି, ସେଭଳି ବ୍ୟକ୍ତିବିଶେଷଙ୍କୁ ଠାବ କରି ତାଙ୍କୁ ଗିରଫ କରାଯିବା ଦରକାର। ତାଙ୍କୁ ଆଣି ଜେଲର ଦ୍ୱାରରେ ରଖିଲେ ସେମାନେ ହୁଏତ ଏଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବେ। କିନ୍ତୁ କଥା ଆସୁଛି ଦାଦାବଟି କଥା, ଗୋଟେ କଥା ଆସୁଛି ଯେଉଁଟାକି ଅତି ସାଂଘାତିକ କଥା। ଏଇ ଆପଣଙ୍କର ପୂଜା ଚାନ୍ଦା ବାବଦରେ ଅନେକ ପ୍ରକାର କାର୍ଯ୍ୟକ୍ରମ କରି ଦାଦାବଟି ସଂଗ୍ରହ କରୁଛନ୍ତି ଅନୈତିକ ବ୍ୟକ୍ତି ବିଶେଷମାନେ ଏବଂ ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି ପୋଲିସ ପ୍ରଶାସନ। କାହିଁକିନା ଆପଣ ଚାନ୍ଦା ନାଁରେ ଯଦି ଦାଦାବଟି ଆଦାୟ କରାଯିବ, ଚାନ୍ଦାଟା ସ୍ୱତଃସ୍ଫୂର୍ତ୍ତ ଭାବରେ କିଏ କ'ଣ ଦେବ? ମାଆଙ୍କ ପ୍ରତି ଯାହାର ଆପଣଙ୍କର ସଦିଚ୍ଛା ରହିଛି, ଯାହାଙ୍କର ସମ୍ମାନ ରହିଛି, ସେ ହୁଏତ ମନ ଇଚ୍ଛା ଯାହା ଦେଇପାରେ। କିନ୍ତୁ ଜୋର ଜବରଦସ୍ତ କରି ଆପଣ 5,000 ଦେବେ, 10,000 ଦେବେ, ଦୋକାନୀମାନଙ୍କ ଠାରୁ, ଛୋଟ ଛୋଟ ଦୋକାନୀ, ଉଠା ଦୋକାନୀ ଏବଂ କିଏ ଗୋଟେ ପାନ ଦୋକାନୀ ହେଉ, ତାଙ୍କଠୁ ଜୋର ଜବରଦସ୍ତ କରି ଟଙ୍କା ଆଦାୟ କରିବା ଏହା ଦାଦାବଟି ସଦୃଶ। ତେଣୁ ଏହା ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରହିବା ଦରକାର କମିଶନରେଟ୍ ପୋଲିସର ଏବଂ ୟାକୁ ମଧ୍ୟ ପ୍ରଶମିତ କରିବା ପାଇଁ କାର୍ଯ୍ୟକ୍ରମ କରିବା ଦରକାର।
ସହରର ବିଭିନ୍ନ ସ୍ଥାନରେ ଅପରାଧୀ ଅପରାଧ ଘଟାଇ ଆରାମରେ ଖସି ଯାଉଛନ୍ତି। ବିଚ୍ ରାସ୍ତାରେ ଆତଙ୍କ ଖେଳାଉଛନ୍ତି। କେଉଁଠି ତଣ୍ଟି କାଟି ଲୁଟ୍ କରୁଛନ୍ତି ତ ଆଉ କେଉଁଠି ନିଶା ଦେଇ ଲୁଟ୍। ରାସ୍ତା ମଝିରେ ଝିଙ୍କି ନେଉଛନ୍ତି ସୁନା ଚେନ୍, ମୋବାଇଲ ଫୋନ୍। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ସେପ୍ଟେମ୍ବର 1ରୁ ଅଦ୍ୟାବଧି ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ପ୍ରାୟ 100ରୁ ଅଧିକ ଲୁଟ୍, ଚୋରି ଓ ସିନ୍ଧି ଚୋରି ମାମଲା ରୁଜୁ ହୋଇଛି। ଏହି ହିସାବରେ ଦିନକୁ 6ରୁ ଅଧିକ ଘଟଣା। ତେଣୁ ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ ଚୋର ଲୁଟେରା ଅଧିକ ସକ୍ରିୟ ରହିବା ଆଶଙ୍କା ଅଧିକ। ଏହାକୁ ଦୃଷ୍ଟିରେ ରଖି ପୋଲିସ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ପୂଜା ସମୟରେ ପର୍ଟିକୁଲାରଲି ଦଶହରା ଯେଉଁ ଆଗକୁ ଆସୁଛି, ବିଭିନ୍ନ ଜାଗାରେ ମେଢ଼ ହେବ ଏବଂ ମେଢ଼ ପାଖରେ ନିଶ୍ଚିତ ଭାବରେ ଭିଡ଼ ହେବ। ପିଲାଠୁ ସ୍ତ୍ରୀ ଲୋକମାନେ ସମସ୍ତେ ଇଏ ସେ ଭିଡ଼ ଜାଗାକୁ ଆସିବେ, ଦର୍ଶନ କରିବେ ଠାକୁରାଣୀକି। ଏସବୁ ଜାଗା ସମୟରେ ଯାତ୍ରା ଏ ହେବ, ବିଭିନ୍ନ ଜାଗାରେ ମଧ୍ୟ ଇଏ ହେବ, କ'ଣ ଯେଉଁ ସଙ୍ଗୀତ ମ୍ୟୁଜିକ୍ ଇଏ ହେବ। ତେଣୁ ଭିଡ଼ ହେବ ନିଶ୍ଚୟ ଏବଂ ତା'ର ସୁଯୋଗ ମଧ୍ୟ ଲୁଟେରାମାନେ ନେବେ। କିନ୍ତୁ ତା ପୂର୍ବରୁ ପୋଲିସର ଗୋଟିଏ ଉପଯୁକ୍ତ ପ୍ଲାନିଂ କରିବା ଦରକାର। ପ୍ରତି ମେଢ଼ ପାଖେ ଉପଯୁକ୍ତ ଡେପ୍ଲୟମେଣ୍ଟ ହେବା ଦରକାର। ଭଲେଣ୍ଟିୟର ଠାରୁ ଆରମ୍ଭ କରି ମୋବିଲାଇଜ୍ କରିବା ଦରକାର। ଯେଉଁ ଏବେଠାରୁ ପୋଲିସ ମଧ୍ୟ ଲୋକାଲ ପିଲାମାନଙ୍କୁ ମୋବିଲାଇଜ୍ କରିବା, ଯେଉଁମାନେ ମେଢ଼ କରୁଛନ୍ତି ତାଙ୍କ ସହିତ ଉପଯୁକ୍ତ କୋର୍ଡ଼ିନେସନ୍ ରଖିକିରି। କେବଳ ପୋଲିସ ଦେଇଦେଲେ ହେବନି। ଏତେ ପୋଲିସ ସଂଖ୍ୟା କେଉଁଠୁ ଆସିବ? କାହିଁକିନା ଭୁବନେଶ୍ୱର ଭିତରେ ତ ପ୍ରାୟ 200 ପାଖାପାଖି ମେଢ଼ ହେଉଛି। ତେଣୁ ଯେଉଁମାନେ ମେଢ଼ କରୁଛନ୍ତି ସେମାନଙ୍କୁ ଡାକି ସେମାନଙ୍କ ସହିତ ମିଟିଂ କରି, ଏବେଠାରୁ ଆରମ୍ଭ କରି ମିଟିଂ ଆରମ୍ଭ କରିକିରି ତାଙ୍କର ସହଯୋଗ ନେବା ଦରକାର, ତାଙ୍କର ଭଲେଣ୍ଟିୟର ରଖିବା ଦରକାର। ସେ ଭଲେଣ୍ଟିୟର ମାନେ ପୋଲିସକୁ ସାହାଯ୍ୟ କରିବା ଦରକାର। ଯେଉଁ ପୋଲିସ ସେଠି ଡେପ୍ଲଏଡ଼ ହେବେ, ତାଙ୍କୁ ଏମାନେ ଭଲେଣ୍ଟିୟର ମାନେ ସାହାଯ୍ୟ କରିବେ। ଏବଂ ପ୍ରତି ଜୋନ୍ରେ, ପ୍ରତି ଆମର ତ ଜୋନ୍ ଅଛି, ପ୍ରତି ଜୋନ୍ରେ ମୋବାଇଲ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ଦରକାର। କାହିଁକିନା ଯଦି ମୋବାଇଲ ପେଟ୍ରୋଲିଂ ରହିବ, ତାହେଲେ ମଧ୍ୟ ପୋଲିସ ଖୁବ୍ କମ୍ ସମୟ ଭିତରେ ଏରିଆ ଭିତରେ ବୁଲି ପାରିବ ଏବଂ ଲୁଟେରାମାନଙ୍କ ଉପରେ ନଜର ରଖିପାରିବ।
ପୂଜା ଋତୁ ହେଉ ବା ସାଧାରଣ ସମୟ, ପୋଲିସ ସବୁବେଳେ ରାଜଧାନୀବାସୀଙ୍କ ସମ୍ପତ୍ତି ସୁରକ୍ଷା ଦିଗରେ ଧ୍ୟାନ ଦେବା ଜରୁରୀ। ସମ୍ବେଦନଶୀଳ ସ୍ଥାନକୁ ପୋଲିସ ଚିହ୍ନଟ କରି ପାଟ୍ରୋଲିଂ ବଢ଼ାଇବା ସହ ଡିଜିଟାଲ ବ୍ୟବହାରୀକରଣ ସହ ନେଟୱାର୍କ ସୁଦୃଢ଼ କରିବାର ଆବଶ୍ୟକତା ଅଧିକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।